ପେସେଣ୍ଟ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କର ଆଉଥରେ ବହୁତ ବହୁତ ସ୍ୱାଗତ। ବହୁତ ପେସେଣ୍ଟ ମୋତେ ପଚାରନ୍ତି, ସାର୍, ହାର୍ଟର ବେମାରୀ ତ ଆମକୁ ହେଇଥିବ, ଆମେ ନିଶ୍ଚୟ ଜାଣିଛୁ, କାରଣ ଆମକୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଇତ୍ୟାଦି ଅଛି। ଆପଣ କୁହନ୍ତୁ, କେମିତି ତାକୁ ରିଭର୍ସ କରିବା କିମ୍ବା କେମିତି ତାକୁ ନର୍ମାଲ ଆଣିପାରିବା? ତ ଯଦି ଆପଣଙ୍କ ମନରେ ବି ଏଭଳିଆ କ୍ୱେଶ୍ଚନ୍ ଅଛି, ହାର୍ଟ ଡିଜିଜ୍କୁ କେମିତି ରିଭର୍ସ କରିବା, ତ ଆଜିର ଭିଡ଼ିଓଟା ଆପଣଙ୍କୁ ଦେଖିବାଟା ବହୁତ ବେଶୀ ଜରୁରୀ। ତ ଆସନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ୍ କରିଦେବେ, କାରଣ ମ୍ୟାକ୍ସିମମ୍ ଲୋକ ଯେଉଁ ଆମର ଭିଡ଼ିଓ ଦେଖନ୍ତି, ୟାକୁ ସବସ୍କ୍ରାଇବ୍ କରନ୍ତି ନାହିଁ। ତେଣୁକରି ଆମର ଭିଡ଼ିଓ ବନେଇବାର ମୋଟିଭେସନଟା ଲସ୍ ହେଇଯାଏ। ତ ଫାର୍ଷ୍ଟ ଜାଣିବା ହାର୍ଟ ଡିଜିଜ୍ର ରିଭର୍ସାଲ ମାନେ କ'ଣ। ଦେଖନ୍ତୁ, ହାର୍ଟରେ ଆପଣଙ୍କର ବ୍ଲକେଜ୍ କ'ଣ, କେମିତି ହୁଏ, ୟା ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ। ଯଦି ଜାଣିନାହାନ୍ତି, ମୋର ଗୁଡ଼ାଏ ଭିଡ଼ିଓ ୟୁଟ୍ୟୁବରେ ଅଲରେଡ଼ି ଆଭେଲେବଲ୍ ଅଛି। ଆଗ ତାକୁ ଯାଇକି ଦେଖନ୍ତୁ ଏବଂ ଜାଣନ୍ତୁ ହାର୍ଟର ବ୍ଲକେଜ୍ର ମାନେ କ'ଣ। ଏବେ ଜାଣିବା, ଯଦି ବ୍ଲକେଜ୍ ହେଇଯାଇଛି, ତାକୁ ରିଭର୍ସ କେମିତି କରିବା। ରିଭର୍ସ କରିବା ଜାଣିବା ଆଗରୁ ଫାର୍ଷ୍ଟ ଜାଣିବା ରିଭର୍ସାଲର ମାନେ କ'ଣ। ରିଭର୍ସାଲର ମାନେ ହେଲା ଆପଣଙ୍କର ହାର୍ଟରେ ଯେଉଁ ବ୍ଲକେଜ୍ ହେଇଯାଇଛି, ତାକୁ କେମିତି କମ୍ କରିବା। ଏଇଟା ଦୁଇଟା ଟାଇପ୍ର ହେଇପାରେ। ଗୋଟେ ହେଲା ପାର୍ସିଆଲ ରିଭର୍ସାଲ, ଆଉ ଗୋଟେ ହେଲା କମ୍ପ୍ଲିଟ୍ ରିଭର୍ସାଲ। ପାର୍ସିଆଲ ରିଭର୍ସାଲ ମାନେ ଯେଉଁ ହାର୍ଟଟା ବ୍ଲକେଜ୍ ହେଇଯାଉଛି, ହାର୍ଟର ଯେଉଁ ଶିରା ଧମନୀ ଗୁଡ଼ା ବ୍ଲକେଜ୍ ହେଇଯାଉଛି, ସେଇଟାକୁ କମ୍ କରିଦେବାଟା, ଯେଉଁଥିରେ ହାର୍ଟରେ ଆରାମସେ ବ୍ଲଡ଼ଟା ଫ୍ଲୋ କରିପାରିବ। ଆଉ ଗୋଟେ ହେଉଛି ପୁରା କମ୍ପ୍ଲିଟ୍ ରିଭର୍ସାଲ, ମାନେ ଏଇ ଶିରା ଧମନୀ ଗୁଡ଼ାକୁ ପୁରା କ୍ଲିନ୍ କରିଦେବାଟା। ତ ଆମ ପାଇଁ ଆପଣ ଗୋଟେ ଜିନିଷ ବୁଝନ୍ତୁ, ପୁରା କ୍ଲିନ୍ କରିବାଟା ଜରୁରୀ ନୁହଁ, କାରଣ ସାମାନ୍ୟ ବ୍ଲକେଜ୍ ସମସ୍ତଙ୍କର ଥାଏ, ଇଭନ୍ ଛୁଆମାନଙ୍କର ବି ଥାଏ। ଆମ ପାଇଁ ଯଦି ପାର୍ସିଆଲ ରିଭର୍ସାଲ ବି ହେଇଗଲା, ସାମାନ୍ୟ ରିଭର୍ସାଲ ବି ହେଇଗଲା, ଆମ ଜୀବନ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା। ତ କେବେ ବି କମ୍ପ୍ଲିଟ୍ ରିଭର୍ସାଲ ପଛରେ ଆମେ ଗୋଡ଼େଇବାନି ଏବଂ ତାକୁ ଆମେ ଟାର୍ଗେଟ୍ କରିବାନି। ଏବେ ଜାଣିବା ପାର୍ସିଆଲ ରିଭର୍ସାଲ କେବେ ହେବ, କମ୍ପ୍ଲିଟ୍ ରିଭର୍ସାଲ କେବେ ହେବ। ତ ପାର୍ସିଆଲ ରିଭର୍ସାଲ ତ ମୁଁ ଏବେ ବତେଇବି ଆପଣଙ୍କୁ କେତେଟା ମେଥଡ଼, ସେଥିରେ ହେଇଯିବ। କିନ୍ତୁ କମ୍ପ୍ଲିଟ୍ ରିଭର୍ସାଲ ପାଇଁ ଆଇଦର ଆପଣଙ୍କୁ ଏଞ୍ଜିଓପ୍ଲାଷ୍ଟି କରିବାକୁ ପଡ଼ିବ କିମ୍ବା ଆପଣଙ୍କୁ ବାଇପାସ୍ କରିବାକୁ ପଡ଼ିବ। ସେଥିରେ ଆପଣଙ୍କର କମ୍ପ୍ଲିଟ୍ ରିଭର୍ସାଲ ହେଇଯିବ। କିନ୍ତୁ ସେଟା କେବଳ ତାଙ୍କୁ ହିଁ ଦରକାର ଯାହାର ଏମର୍ଜେନ୍ସି ଅଛି କିମ୍ବା ବ୍ଲକେଜ୍ ବହୁତ ବେଶୀ ହେଇଯାଇଛି, ଜୀବନ ବଞ୍ଚାଇବା ପାଇଁ ଜରୁରୀ ଅଛି, ଅପରେସନ୍ କରିବାଟା ନ କଲେ ହେବନି, ତାଙ୍କୁ ଏଇ ବାଇପାସ୍ କିମ୍ବା ଏଞ୍ଜିଓପ୍ଲାଷ୍ଟି ଦରକାର। ବାକି ଲୋକମାନଙ୍କୁ କେବଳ ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ତାଙ୍କର ରିଭର୍ସାଲଟା ହେଇପାରିବ। ଏବେ ଜାଣିବା ରିଭର୍ସାଲ କେମିତି କରିବା। ରିଭର୍ସାଲ କରିବା ଆଗରୁ ଆଉ ଗୋଟେ ଜିନିଷ ଜାଣିବାଟା ବହୁତ ଜରୁରୀ ଅଛି। ସେମିତି ତ ମୋର ଅଲଗା ଭିଡ଼ିଓରେ ବି ମୁଁ କହିଛି କି ହାର୍ଟର ବ୍ଲକେଜ୍ ହୁଏ କାହିଁକି। ତ ଦେଖନ୍ତୁ, ହାର୍ଟର ବ୍ଲକେଜ୍ ହେବାର ମେନ୍ କାରଣ ହେଲା ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରୋଲ, ଓଜନ ବେଶୀ ହେବା, ସ୍ମୋକିଂ କରିବା, ବହୁତ ବେଶୀ ଷ୍ଟ୍ରେସ୍ ନେବା, ଚିନ୍ତା କରିବା, ଫ୍ୟାମିଲିରେ ଯଦି କାହାର ହାର୍ଟର ହିଷ୍ଟ୍ରି ଥିବ ଇତ୍ୟାଦି ଜିନିଷ। ତ ଏଇ ଜିନିଷ ଗୁଡ଼ା ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କୁ ହାର୍ଟ ଡିଜିଜ୍ ହେବାର ସମ୍ଭାବନା ବହୁତ ବେଶୀ। ଆଉ ହାର୍ଟ ଡିଜିଜ୍କୁ ରିଭର୍ସାଲ କରିବା ମାନେ ଆଗ ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ତାପରେ ଆପଣ ତାକୁ ରିଭର୍ସାଲ କରିବେ। ତ କାହିଁକି ଆପଣ ତାଠୁ ଆଗରୁ ନ ବଞ୍ଚିବେ, ଆଗରୁ ଆପଣଙ୍କର ବ୍ଲଡ଼ ପ୍ରେସର, ସୁଗର, କୋଲେଷ୍ଟ୍ରୋଲ ଇତ୍ୟାଦିକୁ କଣ୍ଟ୍ରୋଲ ନ କରିବେ? ତ ମୋ କଥା ମାନନ୍ତୁ, ତାକୁ ଆଗରୁ କଣ୍ଟ୍ରୋଲ କରନ୍ତୁ ଯେ ଆପଣଙ୍କୁ ହାର୍ଟର ବ୍ଲକେଜ୍ ହିଁ ହେବ ନାହିଁ, ତ ଆପଣଙ୍କୁ ଏଇ ରିଭର୍ସାଲର ଝମେଲାରେ ପଡ଼ିବାକୁ ପଡ଼ିବ ନାହିଁ। ତ କେମିତି ଆମେ ସୁଗର, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା, କେମିତି ତାକୁ ଇଜିଲି ଆମେ ମ୍ୟାନେଜ୍ କରିପାରିବା, ଯଦି ୟା ବିଷୟରେ ଜାଣିନାହାନ୍ତି, ବହୁତ ଗୁଡ଼ାଏ ଭିଡ଼ିଓ ମୋର ଚ୍ୟାନେଲରେ ଅଲରେଡ଼ି ଅଛି, ଆପଣ ସର୍ଚ୍ଚ କରିକି ଦେଖିପାରିବେ। କିଛିଟା ହିନ୍ଦୀରେ ବି ଅଛି, ଓଡ଼ିଆରେ ବି ଅଛି। ମୁଁ ଭାବୁଛି ଆପଣ ଆରାମସେ ବୁଝିପାରିବେ, ସେଗୁଡ଼ାକୁ ଦେଖନ୍ତୁ। ନହେଲେ ମୋର ଗୋଟେ ବହି ବି ଅଛି, ଯେଉଁଟା ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଉପରେ ଅଛି। ମୁଁ ତାର ଲିଙ୍କ ବି ଡେସ୍କ୍ରିପସନ୍ ବକ୍ସରେ ଦେଉଛି। ଆପଣ ତାକୁ ଆମାଜନରୁ ମଗେଇକି ଘରେ ପଢ଼ିକି ନିଜ ନଲେଜ ବଢ଼େଇକି ବି ଆପଣ ତାକୁ ଭଲ କି ମ୍ୟାନେଜ୍ କରିପାରିବେ। ଆମର ଡାଇବେଟିସ୍ ଉପରେ ଗୋଟେ ଭିଡ଼ିଓ ବୁକ୍ ବି ଆଭେଲେବଲ୍ ଅଛି, ତାର ବି ଲିଙ୍କ ମୁଁ ଦେଇଦେଉଛି। ଆପଣ ଚାହିଁଲେ ତାକୁ କିଣିକି ବି ଆପଣଙ୍କର ଜ୍ଞାନଟା ବଢ଼େଇ ପାରିବେ ଏବଂ ହାର୍ଟ ଡିଜିଜ୍ ହେବାରୁ ବଞ୍ଚି ପାରିବେ, ଯେଉଁଥିରେ ଆପଣଙ୍କୁ ପରେ ରିଭର୍ସାଲ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ଇତ୍ୟାଦି ଅଛି, ଆପଣ ଯଦି ବହି ପଢ଼ିକି ଜାଣିପାରୁନାହାନ୍ତି କିମ୍ବା ସ୍ପେଶାଲ କନସଲଟେସନ୍ ଚାହୁଁଛନ୍ତି, ଆମ ସାଙ୍ଗରେ ଅନଲାଇନ୍ କନସଲ୍ଟ ବି କରିପାରିବେ। ତା ଲିଙ୍କ ବି ଡେସ୍କ୍ରିପସନ୍ ବକ୍ସରେ ଅଛି। ଏଠି ଆଉ ଗୋଟେ ଜିନିଷ ବି କହିଦେଉଛି, ପ୍ରତି ଶୁକ୍ରବାର ଦିନ ଆମ କ୍ଲିନିକରେ ଆମେ ହାର୍ଟ କେୟାର ଡେ ବନାଉ, ଯେଉଁଥିରେ ଆମେ ଇସିଜି, ଟିଏମ୍ଟି ଇତ୍ୟାଦି ଗୁଡ଼ା ବହୁତ କମ୍ ରେଟ୍ରେ କରିଥାଉ। ତାର ଡିଟେଲ୍ ବି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣ ଆସିକି ଏଇ ସୁଯୋଗର ଲାଭ ବି ନେଇପାରିବେ। ତ ଏବେ ଆସିଯିବା ଆମର ରିଭର୍ସାଲ କେମିତି କରିବା ତା ବିଷୟରେ ଜାଣିବା। ତ ଦେଖନ୍ତୁ, ରିଭର୍ସାଲ କରିବା ପାଇଁ ଆପଣ ଗୋଟେ ୱାର୍ଡ ମନେ ରଖିବେ, ଯାହା ହେଉଛି DARE, dare. ମାନେ ଆପଣ ସାହସ କରିବେ। ଡେୟାର ମାନେ ସାହସ। କ'ଣ ସାହସ କରିବାର ଅଛି? ଡି ମାନେ ହେଲା ଡାଏଟ୍। ଡାଏଟ୍ ବିଷୟରେ ଆପଣ ଜାଣିଛନ୍ତି। ତ ଏଇ ନିମୋନିକ୍ ମାଧ୍ୟମରେ ଆପଣ ଏଇ ଚାରିଟା ଜିନିଷକୁ ଭଲ କି ମନେ ରଖିପାରିବେ ଏବଂ ମ୍ୟାନେଜ୍ କରିପାରିବେ ଏବଂ କୌଣସି ଜିନିଷ ଆପଣଙ୍କୁ ଛାଡ଼ି ହେବ ନାହିଁ। ତ ଡାଏଟ୍ର ମାନେ ହେଲା ଆପଣ କୌଣସି ବି ଏମିତିଆ ଜିନିଷ ଖାଇବେନି ଯେଉଁଥିରେ ଆପଣଙ୍କର ସୁଗର ବଢ଼ିବ କିମ୍ବା ବ୍ଲଡ଼ ପ୍ରେସର ବଢ଼ିବ କିମ୍ବା କୋଲେଷ୍ଟ୍ରୋଲ ବଢ଼ିବ। ଯେମିତିକି ମିଠା ଜିନିଷ ହେଇଗଲା, ହାଇ କାର୍ବୋହାଇଡ୍ରେଟ୍ ଜିନିଷ ହେଇଗଲା, ବେଶୀ ଭାତ ଖାଇବାଟା ହେଇଗଲା, ଛଣା ହେଇଗଲା, ନନ୍ ଭେଜିଟେରିଆନ୍ ଜିନିଷ ହେଇଗଲା। ଆଜିକାଲି ଯେଉଁ ମଡର୍ଣ୍ଣ ଫୁଡ୍ ଇଣ୍ଡିଆରେ ଆସିଗଲାଣି, ଯେମିତିକି ଚାଉମିନ, ମଞ୍ଚୁରିଆନ, ପିଜା, ପାସ୍ତା ଇତ୍ୟାଦି ଗୁଡ଼ାକୁ ଆପଣ ଯେତେ ଆଭଏଡ଼ କରିବେ, ଫ୍ୟୁଚରରେ ଆପଣଙ୍କୁ ହାର୍ଟ ଡିଜିଜ୍ ହେବାର ସମ୍ଭାବନା ସେତେ କମ୍ ହେବ।
ଏବେ ଆସିବା ଏ। ଏ ର ମାନେ ହେଉଛି ଆକ୍ଟିଭିଟି। ଆକ୍ଟିଭିଟି ମାନେ ଫିଜିକାଲ ଆକ୍ଟିଭିଟି। ଆପଣ ଯେତେ ବେଶୀ ଚାଲିବେ, ଦୌଡ଼ିବେ, ସୁଇମିଂ କରିବେ, ଅଲଗା ଏକ୍ସରସାଇଜ କରିବେ, ସେଟା ସେତେ ବେଶୀ ଆପଣଙ୍କର ହାର୍ଟ ଡିଜିଜ୍କୁ ରିଭର୍ସ କରିବ। ହାର୍ଟ ଡିଜିଜ୍କୁ ରିଭର୍ସ କରିବା ପାଇଁ ଯଦି ଗୋଟେ ଜିନିଷ କିଏ ମୋତେ ପଚାରେ କ'ଣ କରିବାର ଅଛି, ଆପଣ ଗୋଟେ ହିଁ କାମ କରିବେ। ଆପଣ ସବୁଦିନ ଅଧଘଣ୍ଟାରୁ 45 ମିନିଟ୍ ସ୍ପିଡ୍ରେ ୱାକିଂ କରନ୍ତୁ। ସେଟା ସବୁଠାରୁ ବେଷ୍ଟ ଏକ୍ସରସାଇଜ ଯେଉଁଟା ଆପଣ କରିପାରିବେ। ତା ଛଡ଼ା ଯଦି ଆପଣ ଦିନସାରା ବସିକି ରହୁଛନ୍ତି, ଚେୟାରରେ ବସିକି ରହୁଛନ୍ତି, ପ୍ରତି 5-10 ମିନିଟ୍ରେ ଟିକେ ଉଠନ୍ତୁ, ବୁଲି ଆସନ୍ତୁ, ବାଥରୁମ୍ ଯାଇକି ଆସନ୍ତୁ, ପାଣି ପିଇକି ଆସନ୍ତୁ। ଏକା ସାଙ୍ଗରେ ବହୁତ ସମୟ ଯଦି ଚେୟାରରେ ବସିକି ରହିବେ, ସେଇଟା ବି ଆପଣଙ୍କର ହାର୍ଟ ଡିଜିଜ୍ର ରିସ୍କଟାକୁ ବଢ଼େଇ ଦେବ। ତେଣୁ ଯଦି ହାର୍ଟ ଡିଜିଜ୍କୁ ରିଭର୍ସ କରିବାର ଅଛି, ଆପଣ ଏକ୍ସରସାଇଜ ଏବଂ ଡେଲି ଆକ୍ଟିଭିଟି ନିହାତି କରିବେ। ଏବେ ଆସିବା 3 ନମ୍ବର ଜିନିଷ, ଯେଉଁଟା ହେଉଛି ଆର୍। ଆର୍ କିମ୍ବା ରେଗୁଲାର ଚେକଅପ୍। ରେଗୁଲାର ଚେକଅପ୍ଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଥିରେ ଦୁଇଟା ଚେକଅପ୍ ଆପଣଙ୍କର ଜରୁରୀ ଅଛି। ଗୋଟେ ଆପଣଙ୍କର ଦେହର ଚେକଅପ୍, ମାନେ ଆପଣଙ୍କର ବ୍ଲଡ ପ୍ରେସର ଚେକଅପ୍, ଆପଣଙ୍କର ବ୍ଲଡ ସୁଗର, କୋଲେଷ୍ଟ୍ରୋଲ, ଇସିଜି ଇତ୍ୟାଦିର ଚେକଅପ୍ ଏବଂ ସେକେଣ୍ଡ ହେଉଛି ଡକ୍ଟର ଚେକଅପ୍। ଆପଣଙ୍କର ଡକ୍ଟରକୁ କିଛି ନହେଲେ ବି ଆପଣ ନିଶ୍ଚୟ 6 ମାସରେ ଥରେ ଦେଖା କରିବେ। ଆଉ ଯଦି ଆପଣଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରୋଲ ଇତ୍ୟାଦି ଅଛି, ତାହେଲେ ତ ଆପଣ ୟାକୁ ଜମାରୁ ଆଭଏଡ୍ କରିପାରିବେନି। ନିଶ୍ଚୟ ଆପଣଙ୍କ ଡକ୍ଟରକୁ 6 ମାସରେ ଥରେ ଦେଖା କରିବେ, ଯେଉଁଥିରେ ଆପଣଙ୍କର ଏଇ ହାର୍ଟ ଡିଜିଜ୍ ହେବାର ରିସ୍କଟା ବହୁତ କମିଯିବ ଏବଂ ଯଦି କିଛି ରିସ୍କ ଆପଣ ଡେଭଲପ୍ କରୁଛନ୍ତି, ତାହେଲେ ଆପଣ ତାକୁ ଅର୍ଲି ଷ୍ଟେଜରେ ରିଭର୍ସ କରିପାରିବେ। ଆର୍ରେ ଆଉ ଗୋଟେ ଜିନିଷ ବି ଅଛି। ଯେତେବେଳେ ଆପଣ ଡକ୍ଟରକୁ ଚେକଅପ୍ କରିବେ, ଡକ୍ଟର ଆପଣଙ୍କୁ କେତେଟା ମେଡିସିନ ବି ଦେବେ। ସେ ମେଡିସିନ ବି ଖାଇବାଟା ବହୁତ ଜରୁରୀ ଅଛି। ବହୁତ ଲୋକ ଆମେ ଦେଖୁ ଆମ ପ୍ରାକ୍ଟିସ୍ ସମୟରେ, ସେମାନେ ମଝି ମଝିରେ ମେଡିସିନ ଖାଇବେ, ମଝି ମଝିରେ ନିଜ ଇଚ୍ଛାରୁ ବନ୍ଦ କରିଦେବେ। ଆଜିକାଲି ସୋସିଆଲ ମିଡିଆ ହେଇଛି, ଲୋକ ଏଆଡ଼ୁ ସେଆଡ଼ୁ ନଲେଜ ଆକ୍ୱାୟାର କରିକି କେବେ ଡାଇବେଟିସ୍ର ହୋମିଓପାଥି, କେବେ ଏଲୋପାଥି, କେବେ ଆୟୁର୍ବେଦିକ, କେବେ କ'ଣ କେବେ କ'ଣ ଏମିତି ଟ୍ରିଟମେଣ୍ଟ କରନ୍ତି। ତ ଏମିତି କରିବାର ନାହିଁ। ଆପଣ ଯାହାକୁ ଦେଖାଉଛନ୍ତି, ଗୋଟେ ଡକ୍ଟରକୁ ଦେଖାନ୍ତୁ ଏବଂ ରେଗୁଲାର ଆପଣଙ୍କର ସୁଗରଟାକୁ ମନିଟରିଂ କରନ୍ତୁ। ଯଦି ଆପଣ ଯେଉଁ ମେଡିସିନ ଖାଉଛନ୍ତି, ଯେଉଁ ଟ୍ରିଟମେଣ୍ଟ ନେଉଛନ୍ତି, ଆପଣଙ୍କର ଖାଲି ପେଟର ବ୍ଲଡ ସୁଗର 100 ଏବଂ ଖାଇବା ପରଟା ଯଦି 150 ଅଛି, ତାହେଲେ ବହୁତ ଭଲ କଥା। ଆପଣ ସେଇ ମେଡିସିନ ସେଇ ଡକ୍ଟର ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଆପଣ ଯଦି କିଛି ମେଡିସିନ ଖାଉଛନ୍ତି ଆଉ ଆପଣ ସୁଗର ଚେକ୍ କରୁନାହାନ୍ତି, କେବଳ ମନେ ମନେ ଭାବି ଦେଇଛନ୍ତି ଯେ ସେ ଗୋଟେ ବହୁତ ଭଲ ଡକ୍ଟର ଆଉ ମୁଁ ବହୁତ ନାଁ ଶୁଣିଛି ଆଉ ତାଙ୍କର ମେଡିସିନ ଖାଇଛି ମାନେ ମୋର ସୁଗର ଅଟୋମେଟିକ୍ କଣ୍ଟ୍ରୋଲ ହେଇଯିବ, ତାହେଲେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ମାସକୁ ମାସ ସୁଗର ଚେକ୍ କରନ୍ତୁ। ଯଦି କଣ୍ଟ୍ରୋଲ ନାହିଁ, ଆପଣଙ୍କ ଡକ୍ଟରକୁ ବାରମ୍ବାର ମାସକୁ ମାସ ଯାଇକି ଭେଟନ୍ତୁ ଆଉ ଯେମିତି ହେଲେ ସୁଗରଟାକୁ କଣ୍ଟ୍ରୋଲଟା ନିଶ୍ଚୟ କରନ୍ତୁ। ସେମ୍ ଜିନିଷ ବ୍ଲଡ ପ୍ରେସର ପାଇଁ ବି ଅଛି। ଆପଣ ଯାହା ମେଡିସିନ ଖାଉଛନ୍ତି, ଆପଣଙ୍କର ବ୍ଲଡ ପ୍ରେସର ରେଗୁଲାର ଚେକ୍ କରନ୍ତୁ। 130/80 ଭିତରେ ଅଛି କି ନାହିଁ ଦେଖନ୍ତୁ, ନହେଲେ ସେଟା ବି ଆପଣଙ୍କ ଡକ୍ଟରକୁ ଭେଟନ୍ତୁ। ସେମିତି ହିଁ କୋଲେଷ୍ଟ୍ରଲର ମେଡିସିନ ନିଶ୍ଚୟ ଖାଆନ୍ତୁ। ଯଦି ଆପଣଙ୍କ ଡକ୍ଟର ଦେଇଛନ୍ତି, ତାକୁ ବନ୍ଦ କରନ୍ତୁ ନାହିଁ। ବହୁତ ଲୋକ ସୁଗର, ବିପି ମେଡିସିନ ତ ଖାଆନ୍ତି, କିନ୍ତୁ କୋଲେଷ୍ଟ୍ରଲ ମେଡିସିନଟା ବନ୍ଦ କରିଦିଅନ୍ତି ଆଉ ଏଇଟା ବହୁତ କମନ। ତ ଏଇଟା ଜମାରୁ କରନ୍ତୁ ନାହିଁ। କୋଲେଷ୍ଟ୍ରଲ ଗୋଟେ ଏମିତିଆ ଜିନିଷ, ଆପଣଙ୍କୁ ଜଣା ପଡ଼ିବ ନାହିଁ, ସେ ଭିତରେ ଭିତରେ ଆପଣଙ୍କର ହାର୍ଟର ବ୍ଲକେଜ ତିଆରି କରିବ। ସେଟା ହଠାତ୍ କେଉଁଦିନ ଆପଣଙ୍କୁ ହାର୍ଟ ଆଟାକ୍ କିମ୍ବା ଷ୍ଟ୍ରୋକ୍ କିମ୍ବା ପାରାଲିସିସ୍ ବେମାରରେ ପକେଇଦେବ। ସେତେବେଳେ ଆପଣ ଭାବିବେ ମୁଁ କୋଲେଷ୍ଟ୍ରଲ ମେଡିସିନ ଖାଇବି, ତ ସେତେବେଳେ କିଛି ଲାଭ ଦେବ ନାହିଁ। ଆପଣଙ୍କୁ କିଛି ହେଉନି, ତା ଆଗରୁ ଆପଣ କୋଲେଷ୍ଟ୍ରଲ ମେଡିସିନ ନିଶ୍ଚୟ ଖାଆନ୍ତୁ। ଏବଂ ଡାଇବେଟିସ୍, ବ୍ଲଡ ପ୍ରେସର ପେସେଣ୍ଟ ଆଜିକାଲି ଯୁଗରେ ପ୍ରାୟ କୋଲେଷ୍ଟ୍ରଲ ମେଡିସିନଟା ନିଶ୍ଚୟ ଖାଇବା କଥା। ତାଙ୍କର କୋଲେଷ୍ଟ୍ରଲ ଟିକେ ବର୍ଡର ଲାଇନ୍ ଥିଲେ ବି ସେମାନେ ଖାଇଲେ ଏଟା ତାଙ୍କ ଜୀବନ ପାଇଁ ବହୁତ ବେଶୀ ଭଲ। ଏବେ ଜାଣିବା 4 ନମ୍ବର ଜିନିଷ, ଯେଉଁଟା ହେଉଛି ଇ କିମ୍ବା ଇମୋସନ। ଇମୋସନ ମାନେ ଷ୍ଟ୍ରେସ୍। ଯଦି ଆପଣ ସବୁବେଳେ ଚିନ୍ତା କରୁଛନ୍ତି କ'ଣ ହେବ, କ'ଣ ନାହିଁ, କେମିତି କରିବି, ଏଟା ନାହିଁ, ସେଟା ନାହିଁ, ଦୁନିଆ ପ୍ରକାର ଚିନ୍ତା ଯଦି କରୁଛନ୍ତି, ଆପଣଙ୍କର ସବୁ ଜିନିଷ ଠିକ୍ ଥାଇକି ବି ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ ବେଶୀ। ତ ମନଟାକୁ ଖୁସି ରଖନ୍ତୁ। ମନେ ରଖନ୍ତୁ, ମନଟା ଖୁସି ରଖନ୍ତୁ ଏବଂ ବିଜି ରଖନ୍ତୁ। ଖାଲି ବସନ୍ତୁ ନାହିଁ। ଖାଲି ବସିଲେ ହାର୍ଟ ଆଟାକ୍ର ସମ୍ଭାବନା ବହୁତ ବେଶୀ ବଢ଼ିଯାଏ। ତ ଖାଲି ବସନ୍ତୁ ନାହିଁ, ବ୍ୟାୟାମ ରେଗୁଲାର କରନ୍ତୁ, ମନଟାକୁ ଖୁସି ରଖନ୍ତୁ। ଆପଣଙ୍କୁ ଯେଉଁ ଜିନିଷ ଭଲ ଲାଗୁଛି, ଆପଣଙ୍କର ହବି ଅଛି, ପ୍ୟାସନ୍ ଅଛି, ତାକୁ ନିଶ୍ଚୟ କରନ୍ତୁ। ସେଥିରେ ଆପଣଙ୍କର ଖୁସିର ହରମୋନ ରିଲିଜ ହେବ ଆପଣଙ୍କ ଦେହରେ, ଯେଉଁଥିରେ ଆପଣଙ୍କର ସୁଗର, ବିପି ବି ବଢ଼ିଆ କଣ୍ଟ୍ରୋଲ ହେବ ଏବଂ ଫ୍ୟୁଚରରେ ଆପଣଙ୍କୁ ହାର୍ଟ ଆଟାକ୍ ବି ହେବ ନାହିଁ। ଏବେ ଜାଣିବା ଗୋଟେ କମନ୍ ମିଷ୍ଟେକ୍ କିମ୍ବା କମନ୍ ମିଥ୍ ବାବଦରେ, ଯେଉଁଟା ପ୍ରାୟ ପେସେଣ୍ଟ କରନ୍ତି ଏବଂ ଯାହା ପାଇଁ ଆଜିକାଲି ଘରେ ଘରେ ଆପଣ ହାର୍ଟ ପେସେଣ୍ଟ ଦେଖିପାରୁଥିବେ। ସେଟା ହେଉଛି ଗୋଟେ ସିଙ୍ଗଲ ଜିନିଷ, ଆଜ୍ଞା ମୋତେ ଭଲ ଲାଗୁଛି। ମ୍ୟାକ୍ସିମମ୍ ପେସେଣ୍ଟ ଏଇଟା ଭାବନ୍ତି, ଆଜ୍ଞା ମୋତେ ଭଲ ଲାଗୁଛି, ମୋତେ କିଛି କରିବାର ଦରକାର ନାହିଁ। ଆଜ୍ଞା ମୋତେ ଭଲ ଲାଗୁଛି, ମୁଁ ତ ମେଡିସିନ ଖାଉଛି, ଆଉ କ'ଣ କରିବି? ଆଜ୍ଞା ମୋତେ ତ କିଛି ଜଣାପଡ଼ୁନି, ମୁଁ କାହିଁ ଡାକ୍ତର ପାଖେ ଯିବି? ଆଜ୍ଞା ମୋତେ ତ ଭଲ ଲାଗୁଛି, ଆଜି ବହୁତ କାମ ଅଛି, ଆଜି ଅଫିସ ଯିବାର ଅଛି, ଆଜି ପୋଷ୍ଟ ଅଫିସ ଯିବାର ଅଛି, ଆଜି ବ୍ୟାଙ୍କ ଯିବାର ଅଛି। ଏମିତି ନାନା ପ୍ରକାର ବାହାନା ବନେଇକି ଲୋକ ଡକ୍ଟର ପାଖକୁ ଯାଆନ୍ତିନି ଏବଂ ନିଜର ଚେକଅପ୍ କରାନ୍ତିନି, ଯେଉଁଟା ସବୁଠାରୁ ବଡ଼ ଭୁଲ। ଆପଣ ମନେ ରଖନ୍ତୁ, ଆପଣ ସକାଳୁ ରାତି ଯାଏ ଯାହା ବି କରୁଛନ୍ତି, ଏଇ ଦେହ ପାଇଁ କରୁଛନ୍ତି। ତ ଯଦି ମାସରେ ଆପଣ 2 ଘଣ୍ଟା ଏଇ ଦେହ ପାଇଁ କାଢ଼ିବେନି, ତାହେଲେ ଆପଣଙ୍କ ଦେହ ଆପଣଙ୍କୁ କେତେ ଦିନ ଯାଏ ସପୋର୍ଟ କରିବ? ଆପଣଙ୍କ ହାର୍ଟ ଆପଣଙ୍କୁ କେତେ ଦିନ ଯାଏ ସପୋର୍ଟ କରିବ? ଆପଣ ଯଦି ହାର୍ଟ ପାଇଁ କିଛି କରିବେନି, ଆପଣଙ୍କର ହାର୍ଟ ବି ଆପଣଙ୍କ ପାଇଁ କିଛି କରିବ ନାହିଁ। ତ ମନେ ରଖନ୍ତୁ, ହାର୍ଟ ପାଇଁ କିଛି ନାହିଁ, ମାସକୁ ଆପଣ ଘଣ୍ଟେ, 2 ଘଣ୍ଟା କିମ୍ବା ଅଧା ଦିନ ସମୟ ଦିଅନ୍ତୁ, ଆପଣଙ୍କର ହାର୍ଟଟା ସବୁବେଳେ ଭଲ ରହିବ। ଆପଣଙ୍କୁ କେବେ ହାର୍ଟ ଆଟାକକୁ କିମ୍ବା ହାର୍ଟର ବ୍ଲକେଜକୁ ଆପଣଙ୍କୁ ରିଭର୍ସ କରିବାର ଦରକାର ପଡ଼ିବ ନାହିଁ। ଗୋଟେ କ୍ୱେଶ୍ଚନ୍ ଯେମିତି ମୁଁ ମୋ ଭିଡ଼ିଓରେ ସବୁବେଳେ ପଚାରେ, ଏବେ ଆଉ ଥରେ ପଚାରୁଛି, କେଉଁଟା ଚାରିଟା ଜିନିଷ ଯେଉଁ ମୁଁ ଏଇ ଭିଡ଼ିଓରେ କହିଛି, ଯେଉଁଟା ଆପଣଙ୍କର ହାର୍ଟର ବ୍ଲକେଜକୁ ରିଭର୍ସ କରିପାରିବ, ସେଇ ଜିନିଷଟା କହିବେ। ଗୋଟେ ଇଂଲିଶର ୱାର୍ଡ ଅଛି, ଚାରିଟା ଜିନିଷ ଅଛି ସେଥିରେ। ସେଇ ଚାରିଟା ଜିନିଷ କ'ଣ କ'ଣ ଅଛି, ମୋତେ ନିଶ୍ଚୟ ଲେଖିକି ଜଣେଇବେ। ମୁଁ ଭାବିବି ଆପଣ ମୋ ଭିଡ଼ିଓଟାକୁ ସିରିୟସଲି ଦେଖିଛନ୍ତି ଏବଂ ତାଠୁ କିଛି ଶିଖିପାରୁଛନ୍ତି। ଯଦି ଆପଣଙ୍କୁ ଲାଗୁଛି ମୋ ଭିଡ଼ିଓରୁ ଆପଣ କିଛି ଶିଖିପାରୁଛନ୍ତି ଏବଂ ଏଥିରେ କାହାର ଭଲ ହେଇପାରିବ, ଭିଡ଼ିଓକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ ଏବଂ ମୁଁ ଯାହା ଯାହା ଏଠି କହିଛି ତାକୁ ମାନିକି ଚଳିବେ। ଆପଣଙ୍କର ହାର୍ଟର ବ୍ଲକେଜଟା ନିଶ୍ଚୟ ରିଭର୍ସ ହେବ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆସନ୍ତା ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଆଉ ଥରେ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।